ବୀର।
ହେ କବି ବୀର,
କେତେ ରାତ୍ର ଅଛି, କେତେ ରାତ୍ର ଅଛି, ଆଗ ପ୍ରକାଶତା କର, ତାପରେ କହିବି ମୁଁ, ତାପରେ କହିବି ମୁଁ ସମସ୍ତ କାରଣ। ରାମ।
ହେ କବି ବୀର, ରାତ୍ର ହୁଏ ଦ୍ୱିତୀୟ ପ୍ରହର, କି କାରଣେ ଶୂନ୍ୟ ପଥେ କରିଲ ଗମନ, ତାହା ତୁମେ ମୋର ଆଗେ କରନ୍ତୁ ପ୍ରକାଶ।
ରାମ।
କିଏ ତୁମେ?
ହେ କ୍ଷତ୍ରିୟ ବୀର।
ହେ କବି ବୀର,
କିଏ ତୁମ୍ଭେ, ଯିଏ ଗୋଟିଏ ବାଟୁଳି ଆଘାତରେ ମତେ ଆକାଶରୁ କରିଲ ପତନ?
ହେ କବି ବୀର,
ତେବେ ଠିକ ଅଛି, ମୁଁ ଆସିବା କାରଣ ଏବେ କରୁଛି ପ୍ରକାଶ। ଅଯୋଧ୍ୟା ଦେଶ ନୃପତି ନାମ ଦଶରଥ। ତିନି ରାଣୀ ଗର୍ଭ ଜାତ ହେଲେ ଚାରି ଭ୍ରାତ। ସିଆ ରାମ, ସିଆ ରାମ, ଜୟ ଜୟ ରାମ। ସିଆ ରାମ, ସିଆ ରାମ, ଜୟ ଜୟ। କହି କହି ବଚନ ଦଶରଥ ସତ୍ୟ କଲେ। ଶ୍ରୀରାମ ସୀତା ଆଇଲେ। ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ। ସିଆ ରାମ, ସିଆ ରାମ, ଜୟ ଜୟ। ହେ କ୍ଷତ୍ରିୟ ବୀର, ଖାଲି କଣ ଏତିକି? ଇଏ ପାଦର କଠଉ ନେଇ ଫେରିଲେ ଭରତ। ସତ୍ୟ ପାଳି ପ୍ରଭୁ ରାମ ଗଲେ ବନବାସ। ସିଆ ରାମ, ସିଆ ରାମ, ଜୟ ଜୟ ରାମ। ରାମ ସିଆ ରାମ, ସିଆ ରାମ, ଜୟ ଜୟ।
ହେ କବି ବୀର, କିଏ ତୁମେ ଯାହାକି ଜାଣିଅଛ ଏପରି ବୃତ୍ତାନ୍ତ?
ରାମ।
ତୁମ ପରିଚୟ ଦିଅ କବି ବୀର, ମୋର ଆଗେ ତୁମର ପରିଚୟ ଦିଅ। କିଏ ତୁମେ?
ହେ କ୍ଷତ୍ରିୟ ବୀର,
ହେ କବି ବୀର,
ମୋର ପରିଚୟ ତ ଏତିକି, ମୁଁ ସେଇ ପ୍ରଭୁଙ୍କର ତୁଚ୍ଛ ସେବକଟିଏ, ଆସିଥିଲି ମୋର ପ୍ରଭୁଙ୍କ କାର୍ଯ୍ୟରେ। ହେଲେ ମୋର ପରିଚୟ ଶୁଣିବ କ୍ଷତ୍ରିୟ ବୀର?
କୁହ କବି ବୀର।
ଇଏ ବାଳି ର ଭଣଜା ମୁହିଁ ଶ୍ରୀ ରାମଙ୍କ ଦୂତ। ମାତା ମୋ ଜନା ମୋର, ମୋ ଜନା ମୁହିଁ ପବନର।
ପଡ଼ିଲି ତ।
ମାରୁତି, ଆରେ ଯଦି ତୁଇ ପ୍ରଭୁଙ୍କର ଦୂତ, କି କାରଣ ପ୍ରଭୁ ତୋର ପଠାଇଥିଲେ? ଓ ମାରୁତି, ଆରେ କି କାରଣ ଶୂନ୍ୟ ପଥେ କରିଲ ଗମନ? କୁହ ମାରୁତି।
ହେ କ୍ଷତ୍ରିୟ ବୀର।
ମାରୁତି।
ମୋର ତ ଏ ଭାଗ୍ୟ ଯେ ସେବକ ହୋଇ ପ୍ରଭୁଙ୍କର କାର୍ଯ୍ୟରେ ମୁଁ ଲିପ୍ତ ଥିଲି।
ମାରୁତି।
ହେ କ୍ଷତ୍ରିୟ ବୀର।
ଓ ମାରୁତି।
ମୋର ପ୍ରଭୁଙ୍କୁ ଘୋର ସଙ୍କଟ ପଡ଼ିଛି କ୍ଷତ୍ରିୟ ବୀର।
ମାରୁତି।
ଆଉ କି କହିବି ମୋର ପ୍ରାଣର ଠାକୁର ଲକ୍ଷ୍ମଣଙ୍କର କଥା?
କୁହ ମାରୁତି।
ସେ କଥା କହିଲେ ତୁମେ ଧୈର୍ଯ୍ୟ ଧରି ରହିପାରିବ ନାହିଁ।
କୁହ ମାରୁତି।
ତେବେ ଠିକ ଅଛି। ରାମ ରାବଣ ସାମର ହୁଏ ମହା ଘୋର, ଶକ୍ତି ଘାତେ ପ୍ରାଣ ତ୍ୟାଗ ସାନୁଜ ଲକ୍ଷ୍ମଣ, ସର୍ବେ କରନ୍ତି କ୍ରନ୍ଦନ, ବିଶଲ୍ୟ କରଣୀ ମିଲେ ବଞ୍ଚିବେ ଲକ୍ଷ୍ମଣ। ପ୍ରଭୁ ଆଦେଶ ମାତା ଗଲି, ରାତ୍ରି ବିଶଲ୍ୟ କରଣୀ ଚିହ୍ନି ନ ପାରିଲି। ପ୍ରଭୁ ରାମ ହୃଦେ ଧରି
ଦି।
ଭୁଜେ ଗିରି ତୋଳି ଆଣିଲି ଉଠାଇ। ପ୍ରଭାତ ହୋଇଲେ ସବୁ ବୃଥା ହେବା ଜାଣ।
ନାଇଁ ମାରୁତି।
ପ୍ରାଣ ଆଉ ନ ପାଇବେ ସୁମିତ୍ରା ନନ୍ଦନ, ସଦାଶିବ ଗୀତି କହି ଭାବିଥିଲି ରାତ ଥାଇ ଲଙ୍କା ଯିବି।
ନାଇଁ ମାରୁତି, ଆରେ କିପରି କଥା କହୁଅଛୁ ଲକ୍ଷ୍ମଣ? ଆରେ ତୋର ବିନା ବଞ୍ଚି ପାରିବିନି ଭାଇ। ଅଗ୍ରଜ, ତୁମେ କେଉଁଠାରେ ଅଛ ଅଗ୍ରଜ?
ହେ କ୍ଷତ୍ରିୟ ବୀର।
ମାରୁତି।
ଏ ତ